ମୁଁ ତ ସେଇ ପାର୍ଟିରେ ଥିଲି। ସୋର୍ସ ଅଫ୍ ଫଣ୍ଡିଂଟା ଯେଉଁ ଆସେ ସେ ପାର୍ଟିରୁ, ଗୋଟେ ଘରୁ ଯାଏ, ଯେଉଁଠି ପୋଲିସ ସବୁବେଳେ ଜଗିଥାଏ। ପୋଲିସ ସିଷ୍ଟମ ଭିତରେ ପାର୍ଟି ଫଣ୍ଡର ଯେଉଁ ପଇସା ଯାଉଛି, ସିନିୟର ଅଫିସର ମାନେ ସେଇଠି ଅଛନ୍ତି, ତାଙ୍କୁ କାହିଁ ଧରୁନାହାନ୍ତି?
ନିର୍ବାଚନ ବେଳେ ବିଜେଡିର ଟଙ୍କା ବଣ୍ଟା ଗୁମର ଖୋଲି ଦେଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସିଧା କହିଛନ୍ତି କେମିତି ବଣ୍ଟାଯାଏ ଟଙ୍କା, ନିର୍ବାଚନ ବେଳେ କେଉଁଠୁ ଟଙ୍କା ବାହାରେ ଓ କିଏ ଟଙ୍କା ବାହାର କରିଥାଏ, କାହା ତଦାରଖରେ ଟଙ୍କା ବାହାରେ ଓ କାହା ଉପସ୍ଥିତିରେ ଟଙ୍କା ପଠାଯାଇଥାଏ, କାହା ସୁରକ୍ଷାରେ ଟଙ୍କା ଯାଏ ଓ କିଏ କିଏ ଏବିଷୟରେ ଭଲ ଭାବେ ଜାଣିଥାନ୍ତି, ଆଉ ଜାଣିଶୁଣି କେମିତି ନୀରବ ରହନ୍ତି ବୋଲି କହିଛନ୍ତି ପ୍ରଦୀପ। ରାଜ୍ୟର କିଛି ସରକାରୀ ବାବୁ ବିଜେଡିର ଏଜେଣ୍ଟ ଭାବେ କାମ କରୁଥିବା ଅଭିଯୋଗ ଆଣିବା ପରେ ପ୍ରଦୀପଙ୍କ ବିରୋଧରେ ଉଠାଇଲେ ପାଲଟା ଅଭିଯୋଗ। ନିର୍ବାଚନ ଅଧିକାରୀଙ୍କ ପାଖରେ ହାଜର ହୋଇ ବିଜେଡି ଆଣିଲା ଆପତ୍ତି, ଦେଲା ଅଭିଯୋଗ ପତ୍ର। ପ୍ରଦୀପଙ୍କୁ କାଠଗଡ଼ାକୁ ଟାଣିଲା ବିଜେଡି। ବିଜେଡିର ଏହି ଅଭିଯୋଗ ପରେ ପୋଲ୍ ଖୋଲିଦେଲେ ପ୍ରଦୀପ। ପ୍ରଦୀପ କହିଲେ, ମୁଁ କେଉଁ ଅଫିସକୁ ଯିବାର ପ୍ରମାଣ ଅଛି କି? କେଉଁ ଅଫିସରଙ୍କୁ ଫୋନରେ ଧମକ ଦେବାର ପ୍ରମାଣ ଅଛି କି? ଯଦି କିଛି ପ୍ରମାଣ ନାହିଁ, ତେବେ ଅଭିଯୋଗ କେବଳ ସଫେଇ ନୁହେଁ କି? ଅଫିସରଙ୍କ ପାଇଁ ବିଜେଡି ଏତେ ତତ୍ପର କାହିଁକି? ଅଫିସରମାନେ ସୁରକ୍ଷା ଦେଉଛନ୍ତି ବୋଲି ନା କ'ଣ? କେବଳ ସେତିକି ନୁହେଁ, ପ୍ରଦୀପ ବିଜେଡିରେ ଟଙ୍କା ବଣ୍ଟାର ଅଫିସରମାନେ କିପରି କାମ କରନ୍ତି ତାହା ବି ଖୋଲିଦେଲେ।
ସେ ଯେଉଁ କଥା କହିଛନ୍ତି ତାର ତ ପ୍ରମାଣ ବି ରଖିଥିବେ ନା। ବିଜେଡ଼ି ପାଖରେ ତ ସବୁ ଏଭିଡେନ୍ସ ଥିବ। ଯେ ସ୍ପୋକ୍ସ ପର୍ସନ ଯିଏ କହିଥିବେ ତାଙ୍କ ପାଖରେ ତ ଆମର ସିଷ୍ଟମ୍ ଥିବ, ଏଭିଡେନ୍ସ କରିଥିବେ। ମୁଁ କାହାକୁ ଗୋଟେ ଫୋନ୍ ତ କରିଥିବି, ଗୋଟେ ମୋବାଇଲ ଫୋନ୍ରେ ନିଶ୍ଚୟ କହିଥିବି ଯେ କାହାକୁ ଗଭର୍ଣ୍ଣମେଣ୍ଟ ଅଫିସରକୁ। ମୁଁ ତ ଯାଇନି ଗଭର୍ଣ୍ଣମେଣ୍ଟ ଅଫିସକୁ, ସେଇଥିରେ ଫୋନ୍ରେ କହିଥିବି। ଯଦି ଫୋନ୍ରେ କରିଥିବି ତାଙ୍କ ରେକର୍ଡ଼ ଧରିକି ତମ ପ୍ରମାଣ ଦେଖନ୍ତୁ।
ପ୍ରଦୀପ କହିଲେ, ମୁଁ ବିଜେଡିରେ ଥିଲି, ସିଧା ନବୀନ ନିବାସ ସହ ସମ୍ପର୍କ ଥିଲା। ନିର୍ବାଚନ ବେଳେ ଗୋଟିଏ ଘରୁ ଟଙ୍କା ବାହାରେ, ସେହି ଟଙ୍କା ରାଜ୍ୟର ସିନିୟର ଅଫିସରଙ୍କ ଉପସ୍ଥିତିରେ ବାହାର କରାଯାଇଥାଏ, ତାକୁ ସୁରକ୍ଷିତ ଭାବେ ପଠାଯାଏ, ଯାହାକୁ ଟଙ୍କା ଯାଉଥିବା ବାଟର ଅଧିକାଂଶ ଅଫିସରମାନେ ଜାଣି ସୁରକ୍ଷା ଦିଅନ୍ତି। ତେଣୁ କେତେ ଅଫିସର ବିଜେଡି ନିର୍ଦ୍ଦେଶରେ କି କାମ କରନ୍ତି ତାହା କ'ଣ କାହାକୁ ଅଛପା ଅଛି କି? ତାଙ୍କ ଅଭିଯୋଗ ସବୁ ସତ ବୋଲି କହିଥିଲେ ପ୍ରଦୀପ।
ମୁଁ ତ ସେଇ ପାର୍ଟିରେ ଥିଲି। ସୋର୍ସ ଅଫ୍ ଫଣ୍ଡିଂଟା ଯେଉଁ ଆସେ ସେ ପାର୍ଟିରୁ, ଗୋଟେ ଘରୁ ଯାଏ, ଯେଉଁଠି ପୋଲିସ ସବୁବେଳେ ଜଗିଥାଏ। ପୋଲିସ ସିଷ୍ଟମ ଭିତରେ ପାର୍ଟି ଫଣ୍ଡର ଯେଉଁ ପଇସା ଯାଉଛି, ସିନିୟର ଅଫିସର ମାନେ ସେଇଠି ଅଛନ୍ତି, ତାଙ୍କୁ କାହିଁ ଧରୁନାହାନ୍ତି? ସେଠୁ ସନ୍ଦେହ ଆସୁଛି ଯେ ଆମକୁ ନିରପେକ୍ଷ ନିର୍ବାଚନ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ବିଭିନ୍ନ ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ତାକୁ ଆହୁରି ତ୍ୱରାନ୍ୱିତ କରିବା, ମୋର୍ ଅବଜର୍ଭର ଦେବା ଆଉ ଗଣମାଧ୍ୟମ ପ୍ରତିନିଧିକୁ କିଛି ସମୟ ଭଲ୍ୟୁଣ୍ଟାର ଫ୍ରିଡ଼ମ୍ ଦେବା, ଯେଉଁଦ୍ୱାରା କି ତଥ୍ୟକୁ ଠିକ୍ ଭାବେ ଉପସ୍ଥାପନ କରିବା।
ବିଜେଡି ବିରୋଧରେ ଏପରି ଚାଞ୍ଚଲ୍ୟକର କଥା କହି ପ୍ରଦୀପ ବିଜେଡିର ମୁଣ୍ଡବିନ୍ଧା ବାହାର କରିଦେଇଛନ୍ତି। ବିଜେଡି ସହ ଅଫିସରଙ୍କ ଭିତିରି ସମ୍ପର୍କର ଗୋହି ଖୋଳି ପ୍ରଦୀପ ସାରା ରାଜ୍ୟରେ ଏବେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଦେଖାଯାଉ ବିଜେଡି ଏହାର ଜବାବ କିପରି ଦେଉଛି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।